ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜିର ରୋଷେଇରେ ଆମେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ଗୋଟେ ଜଳଖିଆ ବ୍ରେକଫାଷ୍ଟ, ସୁଜି ହାଲୁଆ। ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି। ଏଥିରେ ଆମେ 2 ପିଞ୍ଚ ପକାଇଦେବା ଆମର ଗୁଆ ଘିଅ, ଦେଶୀ ଘିଅଟା। ଏଥିରେ ଆମେ କାଜୁ ପକାଇ ଭାଜିବା ବର୍ତ୍ତମାନ। କିସମିସଟା ପାଇଲୁ। ଏବେ ଆମର ହେଇଯାଇଛି। କାଜୁଟା ଏଇଭଳି ଭାବେ ଫ୍ରାଏ କରିନେବେ। ଏହାପରେ ତାକୁ ଗୋଟେ ଛୋଟ ପାତ୍ରକୁ ବାହାର କରିନେବେ। ପ୍ୟାନରେ ବଳକା ରହିଯାଇଥିବା ଘିଅରେ ବର୍ତ୍ତମାନ ଆମେ ଭାଜି ନେବା ଆମେ ସୁଜି 1 କପ୍। ଏବେ ଆମର ସୁଜିର ଟିକେ କଲର୍ ଆସିଲାଣି। ଏବେ ଆମର ସୁଜି ଭାଜି ହେଇଯାଇଛି। ଆମେ ଏହାକୁ ଗୋଟେ ପାତ୍ରରେ ବାହାର କରିନେବା। ଯେଉଁ କପ୍ରେ ସୁଜି ନେଇଥିଲେ, ସେଇ କପ୍ରେ 2 କପ୍ ଆମେ ପାଣି ଦେଇଦେବା ଏଥିରେ ପ୍ୟାନ୍ରେ। 2 ପିଞ୍ଚ ଲୁଣ। ଆମେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେବା, ହାଲୁଆର କଲର୍ ଟିକେ ଭଲ ଆସିବ। ଟିକେ ଗୁଜୁରାତି ଦେଇଦେବା। ଏବେ ଆମେ ସୁଜି ଦେଇଦେବା। ପାଣି ଆମର ଫୁଟିଗଲା। ଆବଶ୍ୟକ ଅନୁସାରେ ମିଠା ଯେତିକି ଦରକାର ସେତିକି ଚିନି ଦେବା। ଏଥିରେ ଆମେ ଟିକେ ଗୁଆ ଘିଅ ଦେଇଦେବା ବର୍ତ୍ତମାନ। ୟା ପରେ ଫ୍ରାଏ କରାଯାଇଥିବା କାଜୁ କିସମିସକି ପକାଇଦେବା ଏଥିରେ। ଏବେ ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ଆଜିର ରେସିପି ସୁଜି ହାଲୁଆ, ଗରମ ଗରମ ସୁଜି ହାଲୁଆ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଟେଷ୍ଟ କରି ଜାଣିଲେ କେମିତି ଲାଗିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ଆମ ଚ୍ୟାନେଲରେ ଏଇଭଳି ରେସିପି ଆପଣମାନଙ୍କୁ ବହୁତ ଦେଖେଇବୁ। ଇଏ ବି ମଧ୍ୟ ଗୋଟେ କ୍ୱିକ୍ ଫାଷ୍ଟ ବ୍ରେକଫାଷ୍ଟ।